ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଗୋଟିଏ ଜବରଦସ୍ତ ଫିଚର୍ ବିଷୟରେ କହିବି, ଯେଉଁଟାକି ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ଜରିଆରେ ମେସେଜ୍ ପଠାଇବା ସହିତ ଟଙ୍କା ମଧ୍ୟ ପଠାଇ ପାରିବେ ଏବଂ ରିସିଭ୍ କରିପାରିବେ। ହ୍ୱାଟ୍ସଆପ୍ର ଗ୍ଲୋବାଲ୍ ହେଡ୍ ବିଲ୍ କୌଥକାଟଙ୍କ କହିବା ଅନୁଯାୟୀ, କମ୍ପାନୀ ଚଳିତ ବର୍ଷ ଭାରତରେ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ୍ ଆରମ୍ଭ କରିପାରେ। ଭାରତକୁ ଆସିଥିବା ବିଲ୍ କୌଥକାଟ ଗୁରୁବାର ମୁମ୍ବାଇର ଏକ ଇଭେଣ୍ଟରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି। ଗତ ବର୍ଷଠାରୁ ହ୍ୱାଟ୍ସଆପ୍ କମ୍ପାନୀ ତା'ର 10 ଲକ୍ଷ ୟୁଜରଙ୍କୁ ନେଇ ପେମେଣ୍ଟ ସେବା ଟେଷ୍ଟିଂ ଆରମ୍ଭ କରିଥିଲା। ତେବେ ଜୁଲାଇ ମାସରେ ଏହାର ଟେଷ୍ଟିଂ ସରିବାର ଥିଲା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ସ୍ୱୀକୃତି ପାଇଲେ ଖୁବ୍ ଶୀଘ୍ର ଭାରତରେ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ୍ ଆରମ୍ଭ ହେବ। ବର୍ତ୍ତମାନ ବିଶ୍ୱରେ ପାଖାପାଖି 150 କୋଟି ହ୍ୱାଟ୍ସଆପ୍ ୟୁଜର୍ସ ରହିଛନ୍ତି। ସେହିପରି ଭାରତରେ ଏହାର 40 କୋଟି ୟୁଜର୍ସ ଅଛନ୍ତି। ପୂର୍ବରୁ ଟଙ୍କା ନେଣଦେଣ କାମରେ ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଶରେ ନେଟ୍ ବ୍ୟାଙ୍କିଂ, ୟୁପିଆଇ ଭଳି ସେବା ଆରମ୍ଭ ହେବା ଫଳରେ ମୋବାଇଲ ଫୋନ୍ ମାଧ୍ୟମରେ ଆଙ୍ଗୁଠି ଟିପରେ ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ପଠାଯାଇପାରୁଛି। ଏହାକୁ ଆହୁରି ସରଳ କରିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ୍। ଏଣିକି ହ୍ୱାଟ୍ସଆପ୍ ମେସେଜ୍ ସହିତ ଟଙ୍କା ମଧ୍ୟ ପଠାଇ ପାରିବେ। ଭାରତରେ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ୍ ଆରମ୍ଭ କଲେ ଏହାକୁ ପେଟିଏମ୍, ଗୁଗୁଲ୍ ପେ, ଫୋନ୍ପେ ସହ ମୁକାବିଲା ସାମ୍ନା କରିବା ପାଇଁ ପଡ଼ିବ। ପେମେଣ୍ଟ ଅଥେଣ୍ଟିକେସନ୍ ଏବଂ ଡାଟା ଷ୍ଟୋରେଜ୍ ସମସ୍ୟା କାରଣରୁ ଭାରତରେ ହ୍ୱାଟ୍ସଆପ୍ ପେମେଣ୍ଟ ଆରମ୍ଭ ହେବାରେ ବିଳମ୍ବ ହେଉଛି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯାଇଛି। ଆରବିଆଇର ନିୟମକୁ ପାଳନ କରିବା ସହ ଭାରତରେ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ୍ ଲଞ୍ଚ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଅପେକ୍ଷା କରନ୍ତୁ, ଆପଣମାନେ ବି ପେମେଣ୍ଟ କରିପାରିବେ ହ୍ୱାଟ୍ସଆପ୍ ଥ୍ରୋରୁ। ବର୍ତ୍ତମାନ କେଉଁ ଡେଟ୍ରେ ଲଞ୍ଚ ହେବ ତାହା ତ କିଛି ଇନଫର୍ମେସନ୍ ଆସିନାହିଁ ଏବଂ ଯେଉଁଦିନ ଲଞ୍ଚ ହେବ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ୍ ଆମ ଭାରତରେ, ତ ଆପଣଙ୍କୁ ଭିଡ଼ିଓ ଜରିଆରେ ଇନଫର୍ମେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆମର ଏହି ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।